ଆଧୁନିକ ଯନ୍ତ୍ରପାତିକୁ ବାଦ ଦେଇ ଆଜି ବି ବଞ୍ଚି ରହିଛି ଚରଖା। ଗାନ୍ଧିଜୀଙ୍କର ଦିଗଦର୍ଶନ ହେଉଛି ମୂଳମନ୍ତ୍ର। ମହିଳାମାନଙ୍କ ସ୍ୱାବଲମ୍ବୀ ପାଇଁ ସେମାନେ ଚରଖାକୁ ଆପଣେଇଛନ୍ତି। ନିଜର କୂଳ ବ୍ୟବସାୟ କହୁଥିବା ମହିଳାମାନେ ଜଗତସିଂହପୁର ଜିଲ୍ଲାରୁ ଆସିଛନ୍ତି, ଯେଉଁଠି ଖଦିରେ ଗୋଟିଏ ଶାଢ଼ୀ ତିଆରି କରିବାକୁ 10 ଦିନ ଲାଗେ, ମେସିନ୍ ସେଠାରେ ଶାଢ଼ୀକୁ 30 ମିନିଟରେ ସାରିଦିଏ। ବଜାରରେ ଚରଖ ମୂଲ୍ୟର ଗୁଣବତ୍ତା ରହିଛି, ହେଲେ ପାରିଶ୍ରମିକ ହିସାବରେ ବହୁତ କମ୍ ମିଳୁଥିବା ହେଉଛି। ନିଶ୍ଚିତ ଭାବରେ ଆଗାମୀ ଦିନରେ ଖଦିର ଚାହିଦା ରହିବ ଓ ଲୋକେ ଆପଣେଇବେ ବୋଲି ବିଶ୍ୱାସ ରହିଛି।
ଆମେ କଲୁଁ 10-12 ବର୍ଷ ହେଲା କି ବେଶୀ ହେବ। ସିଏ ଆଉ ଅନ୍ୟ ଲୋକ କରୁଥିଲେ, ସିଏ ସବୁ ମଳି ଉଡ଼ିଗଲେ। ତାପରେ ଆଉ ଲୋକ କଲେ, ସିଏ ମଳି ଉଡ଼ିଗଲେ। ତାପରେ ଆମେ କରୁଛୁ। ଆଉ ବୁଣିଲା ବାଲା ଅଛନ୍ତି, ବିକ୍ରି ଆମର ସେଠି ଖଦି ଦୋକାନ ପଡ଼ିଛି। ଆମର ଯୁଆଡ଼ୁ ଧର ଦିଲ୍ଲୀ ଖୋଜିରେ ସେଇ ସାଲେପୁର ଯାଏ। ଆମର ଗୋଟାଏ ଇଏ ଆଉ 100 ସୂତାରେ 500 ଟଙ୍କା, 600 ଟଙ୍କା ପା। ମେସିନ୍ ଯେବେ ଭଲ ଚାଲିଲା ତାହେଲେ 10 ବା 10ଟା। ଆଉ 9ଟାରୁ ଆମେ ଯିବୁ, 4ଟାରେ ଆସିବୁ, 3ଟାରେ ଧର ଆସିବୁ। ଆଉ ସେତେବେଳେ ମେସିନ୍ ଭଲ ଚାଲିଲା, ଛିଣ୍ଡା ଛିଣ୍ଡି କିଛି କଲା ନାହିଁ। ସେଇଠି ମେସିନ୍ ଛିଣ୍ଡଉଛି, ତୁଆ ହେଇଛି, ଚାଲୁନାହିଁ। ତାପରେ ଆଉ ସୂତା କେମିତି ହେବ? ଆଉ ଯେବେ ହେଇଗଲା ସୂତା, ଦିନକୁ 5ଟା, କୋଉଦିନ 10ଟା ଏମିତି হয়।